ମଞ୍ଚକଳା ପାଇଁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇବା ଲାଗି ମନୋନୀତ ହୋଇଛନ୍ତି ବରିଷ୍ଠ କଳା ନିର୍ଦ୍ଦେଶକ ସଂଗ୍ରାମ ମହାରଣା। ମଞ୍ଚ ସାଜସଜ୍ଜା ଏବଂ ଚଳଚ୍ଚିତ୍ରରେ କଳା ନିର୍ଦ୍ଦେଶନା କ୍ଷେତ୍ରରେ ଦୀର୍ଘବର୍ଷର ଅଭିଜ୍ଞତା ରଖିଥିବା Sangram Maharana BK College of Art and କ୍ରାଫ୍ଟରୁ କଳାରେ ଶିକ୍ଷା ଲାଭ କରିଛନ୍ତି। 79 ମସିହାରୁ ସେ ମଞ୍ଚକଳା ସହିତ ରହିବା ସହିତ ବିଭିନ୍ନ ଜାତୀୟ ଅନ୍ତର୍ଜାତୀୟ ପ୍ରଦର୍ଶନୀରେ ମଞ୍ଚକଳା ଦାୟିତ୍ୱ ତୁଲାଇଛନ୍ତି। 87 ମସିହାରେ ସ୍ୱିଡେନରେ ହୋଇଥିବା ଭାରତ ଫେଷ୍ଟିଭାଲରେ ସେ ମଞ୍ଚ ସଜ୍ଜା କାର୍ଯ୍ୟ ତୁଲାଇଥିବା ବେଳେ ଦିଲ୍ଲୀ ଆନ୍ତର୍ଜାତିକ ବାଣିଜ୍ୟ ମେଳାରେ ଓଡ଼ିଶା ପ୍ୟାଭିଲିୟନରେ ଡିଜାଇନର ଭାବେ ସେ କାମ କରିଥିଲେ। ସେ ବର୍ଷ ଓଡ଼ିଶାର ପ୍ୟାଭିଲିୟନ ପୁରସ୍କୃତ ମଧ୍ୟ ହୋଇଥିଲା। ସେହିପରି 92 ମସିହାରେ ଇଣ୍ଡୋନେସିଆର ବାଲିରେ ଅନୁଷ୍ଠିତ କଳିଙ୍ଗ ବାଲିଯାତ୍ରାରେ ଦୀନନାଥ ପାଠୀଙ୍କ ସହିତ ସେ ପ୍ୟାଭିଲିୟନ ସାଜସଜ୍ଜା ଦାୟିତ୍ୱ ନେଇଥିଲେ।
ମୁଁ ତ ଏଇଟା ଆଜ୍ଞା ମୁଁ ଜାଣିନି, ଯେହେତୁ ସେମାନେ ନୋମିନେସନ୍ କରନ୍ତି ଯେଉଁମାନେ ଆୱାର୍ଡ଼ି, ଯିଏ ଆଉ ଆଗରୁ ଏକାଡେମୀ ଆୱାର୍ଡ଼ ପାଇଛନ୍ତି, ସେମାନେ ବୋଧେ ନୋମିନେସନ୍ କରନ୍ତି। ମୋ ନାଁ ନୋମିନେସନ୍ କରିଥିବେ। ଯେହେତୁ ମୁଁ ବହୁତ ଦିନ ହେଲାଣି ଏ ଲାଇନ୍ରେ କାମ କରୁଛି, ସମସ୍ତେ ଯେଉଁମାନେ ନାଟୁଆମାନେ ଜାଣିଛନ୍ତି, ସେଥିପାଇଁ ମୋର ମାନେ ପାଳି ପଡ଼ିଲା ତାମାନେ। ଆଉ ମୁଁ ଆକ୍ଚୁଆଲି ବହୁତ ଆଗରୁ କାମ କରୁଛି, ମୋର ବୟସର ପିଲା କେହି ନାହାନ୍ତି ମାନେ ଏତେ ସମୟ ଧରି ଲାଇନ୍ରେ କାମ କରିବା, ମାନେ ତାଙ୍କ ଭିତରେ ମୁଁ ଜଣେ ମାନେ ମିଳିଲା ସେଥିପାଇଁ ଆଉ।